ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ରୁଟି ଆଉ ବୋଉ ବିନ୍ସ ଆଳୁ ଭଜା କରିଦେଇଛି। ତ ତାକୁ ଏବେ ସେ ମାନେ ବସେଇ ଦେଇଛି ଭଜା, ମୁଁ ଏବେ ରୁଟି କରିଦେବି। ତ ତାପରେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ପରେ ପୁଣି ସମସ୍ତଙ୍କର ଅଫିସ୍ କାମ, ଅଫିସ୍ ସବୁ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଭଜା ହେଇଯାଇଛି, ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ସମୟ ପରେ ହେବ। ତାପରେ ମୁଁ ଏବେ ରୁଟି କରିଦେବି। ତ ଏବେ ବୋଉ ଟିକେ ଭଜା ଭାଜି ଦେଉଛି, ତାପରେ ମୁଁ ଏବେ ଟିକେ ରୁଟି ବନେଇବି। ତ ରୁଟି ବନେଇ ଦେଇକି ବୋଉ ଟିକେ ହେଲ୍ପ କରିଦେବି ବ୍ରେକଫାଷ୍ଟ, କାରଣ ସେ ଟିକେ ବହୁତ ଜଲ୍ଦି ଜଲ୍ଦି ସବୁ କାମ କରିବ, କାରଣ ବାପାଙ୍କର ଦେହ ଖରାପ, ତ ସେ ସେଥିପାଇଁ ମେଡ଼ିସିନ ଖାଇକି 15-20 ମିନିଟ୍ ପରେ ତାଙ୍କର ବ୍ରେକଫାଷ୍ଟ କରିବେ। ବୋଉ ପୁଣି ଠାକୁର ପୂଜା, ତାର ଭାଗବତ ପଢ଼ିବ, ତାର ପ୍ରାର୍ଥନା କରିବ, ସବୁ କାମ ତାର ସକାଳୁ ରହିଯାଏ। ଆଉ ଠାକୁର ପୂଜା ତ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ, ସେଥିପାଇଁ ସେ ଟିକେ ତରତର ତରତର ହେଇକି ସବୁ କାମ କରୁଛି। ତ ବାପା ଏବେ ଆସିଲେ, ବାପା ଏବେ ପଚାରୁଛନ୍ତି କି ଖାଇବା ହେଇସାରିଲାଣି ନା ନାହିଁ, କାରଣ ସେ ମେଡ଼ିସିନ ଖାଇସାରିଲେଣି କେତେ ସମୟ ହେଲାଣି। ତ ତାଙ୍କ ପାଇଁକା ଏବେ ରୁଟି ଏବେ ବନେଇ ଦେଉଛି। ତାପରେ ଆମେ ସମସ୍ତେ ଯାଇକି ବ୍ରେକଫାଷ୍ଟ କରିବୁ, ତାପରେ ପୁଣି ବ୍ୟସ୍ତ ରହିଯିବେ ସମସ୍ତେ ସମସ୍ତଙ୍କ କାମରେ। ତ ଏମିତି ଆଜି ଦିନଟି ସକାଳୁ ଷ୍ଟାର୍ଟ ହେଲା। ତ ଆପଣଙ୍କର ଦିନ କେମିତି ଷ୍ଟାର୍ଟ ହେଉଛି ଆଉ କେମିତି କ'ଣ ଚାଲିଛି ଆପଣଙ୍କ ଲାଇଫ୍ରେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତାପରେ ମୁଁ ହଜବେଣ୍ଡଙ୍କ ପାଇଁକା ବ୍ରେକଫାଷ୍ଟ ଆଉ ଟିକେ ଅମୃତଭଣ୍ଡା କାଟିକି ତାଙ୍କୁ ଦେଇଦେଲି ତାଙ୍କ ଖାଇବା। ତାପରେ ବୋଉ କହିଲା ଆଜି ଆମର ହେବ ବେସନ ଆଉ ପୋଟଳ ଆଳୁ ତରକାରୀ। ତ ମୁଁ ସେଇଟା କେବେ ବି କରିନଥିଲି, ତ ଏବେ ସେଥିପାଇଁ ମୁଁ ଟିକେ ବେସନଟାକୁ ଜନ୍ତିକି ତାକୁ ନେଇକି ଫ୍ରିଜ୍ରେ ରଖିଦେବି। ତ ତାପରେ ବୋଉ ଏବେ ରାନ୍ଧି ଦେଇଛି, ଦେଖନ୍ତୁ, ପୋଟଳ ଆଉ ବେସନ ତରକାରୀ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଖାଉଛି। ବେସନ ତରକାରୀ ମୁଁ ବହୁତ ଖାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଖାଇଛି। ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା, ଆମେ ଖାଉଛୁ ଭାତ ଆଉ ରୁଟି ମିଶେଇକି ଗୋଟେ ପଟରେ। ବୋଉ ଯେତେ ଯେଉଁଠି ଥିବ ସେମାନେ ବହୁତ ଭାତ ଖୋଇ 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 ମୋଟା ହେଇଯିବ। ତ ଯେତେ ମାନେ ଭାତ ତମେ ଆଭଏଡ଼ କରିବ, ସେ ଖାଲି ଭାତ ଖୋଇବ ତମକୁ। ବୋଉ, ତୁ ଏତେ ଭାତ କାହିଁକି ଦଉଛୁ? ସରିବ ଅଧିକା, ଜଲ୍ଦି ଜଲ୍ଦି ସରିଯିବ ବୋଲି। ସବୁବେଳେ କାହିଁ ଭାତ ଦଉଛୁ ଖାଇବାକୁ?
ଭାତ ରୁଟି ଖାଉଛି କହୁଛି କେତେ?
ନାଇଁ ନାଇଁ ନା, ସେତିକି। ବୋଉର ଇଚ୍ଛା ମୁଁ ବହୁତ ବହୁତ ଭାତ ଆଉ ରୁଟି ସବୁ ଖାଇଦେବି, ଖାଇକି ତାପରେ ମୋଟା ହେଇଯିବି ଆଉ କ'ଣ। ଏଇଠି ହଜବେଣ୍ଡ ଖାଉଛନ୍ତି ଆଉ ମୁଁ ବି ବସିଲି ଖାଇବାକୁ। ବାପା ଖାଇସାରିଲେଣି ଆଉ ବୋଉ ପଛରେ ଖାଇବ। ଚାଲନ୍ତୁ। ତାପରେ ହଜବେଣ୍ଡ ନେଇକି ଆସିଥିଲେ ଭାରି ଟିକେ ସମୋସା ଚାଟ୍, ଆଉ ବୋଉର ମୋର ତାକୁ ଟିକେ ଖାଇ ଦେଇଥିଲୁ। ତ ଆକ୍ଚୁଆଲି ଆମେ ଜାଣିନଥିଲୁ ସେଠି ଏତେ ସୁନ୍ଦର ଚାଟ୍ ମିଳେ। ଗୋଟେ ନୂଆ ଦୋକାନରେ ସେ ଚାଟ୍ଟା ତିଆରି ହେଉଥିଲା, ତ ହଜବେଣ୍ଡ ନେଇକି ପଳେଇ ଆସିଥିଲେ। ତ ଆମେ ଟିକେ ଟିକେ ଖାଇକି ତାପରେ ଡିନର୍ ପାଇଁ ପ୍ରିପାରେସନ୍ କରିବାକୁ ଗଲୁ ଭାରି ବୋଉର ମୋର। ବୋଉ ଏଠି କ୍ଷୀର ଗରମ କରୁଛି। ତ ତାପରେ ଆମେ ରୁଟି ଆଉ ତରକାରୀ କରିଦେଲୁ, ରାତିରେ ଆମେ ଖାଇକି ଶୋଇପଡ଼ିଲୁ। ତ ଆଜି ପାଇଁ ମୁଁ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, please like, share, subscribe to my channel. Jay Jagannath.